ଏବେ ବର୍ତ୍ତମାନ ମୁଁ ବିଲକୁ ଯିବା ସମୟରେ ମୁଁ ରାସ୍ତା କଡ଼ରେ ଦେଖିଲି କି ଦେଖିପାରୁଥିବେ ଆପଣ କେତେ ମାତ୍ରାରେ ଯେଉଁ ମେଡ଼ିସିନ ସବୁ ମାଗଣାରେ ମିଳୁଥିବା ମେଡ଼ିସିନ ସବୁ ଆସେ, ତ କିଭଳି ଭାବରେ ରାସ୍ତା କଡ଼ରେ ସବୁ ପଡ଼ିଛି ଆପଣମାନେ ନିଶ୍ଚିତ ଦେଖନ୍ତୁ। ଏବଂ ଏ ସରକାରର ବିଚିତ୍ର ବ୍ୟବସ୍ଥାକୁ ମଧ୍ୟ ଆପଣମାନେ ନିଶ୍ଚିତ ଅନୁଧ୍ୟାନ କରିପାରୁଥିବେ। ଦେଖନ୍ତୁ ପ୍ଲିଜ୍, ୟାକୁ ବହୁତ ମାତ୍ରାରେ ସେୟାର କରିବାକୁ ଆପଣମାନଙ୍କୁ ଅନୁରୋଧ। ରାସ୍ତା କଡ଼ରେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟର ଯେଉଁ ମେଡ଼ିସିନ ସବୁ ରୁହେ, ଆଇରନ୍ ବଟିକା ହେଉ କି ସବୁ କିଭଳି ମାତ୍ରାରେ ପଡ଼ିଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ। ଅଧିକରୁ ଅଧିକ ମଧ୍ୟରେ ୟାକୁ ସେୟାର ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଲୋକଙ୍କୁ ବଣ୍ଟା ନ ଯାଇ କିଭଳି ଭାବରେ ଏସବୁ ପଡ଼ିଛି ଆପଣମାନେ ଦେଖିପାରୁଥିବେ। ପ୍ଲିଜ୍ ୟାକୁ ନିଶ୍ଚିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେମିତିକି ଏ ଭିଡ଼ିଓ ସରକାରୀ ଅଧିକାରୀଙ୍କ ପାଖରେ ନିଶ୍ଚିତ ପହଞ୍ଚିବା ନିହାତି ଆବଶ୍ୟକ। ଆର ତଦନ୍ତ ମଧ୍ୟ ହେବା ନିହାତି ଆବଶ୍ୟକ। ଇଏ ହେଉଛି ସୋରବା ପଞ୍ଚାୟତ ଅନ୍ତର୍ଗତ ଗୋଟେ ରାସ୍ତା କଡ଼ରେ, ସୋରବା ଗ୍ରାମର ରାସ୍ତା କଡ଼ରେ ପଡ଼ିଛି। ବିଲକୁ ଯିବା ସମୟରେ ପଡ଼ିଛି। ଦେଖନ୍ତୁ, ରାସ୍ତା କଡ଼ରେ ପଡ଼ିଛି। ସୋରବା ହାଇସ୍କୁଲ ଠାରୁ କିଛି ଦୂରରେ ପଡ଼ିଛି ଏଇଟା। ଲୋକଙ୍କର ଯିବା ଆସିବା ବାଟ ଏଇଟା। ଏଟା ପଡ଼ିଛି ସବୁ। ଦେଖନ୍ତୁ, ସରକାରର ଯେତେକ ମାଗଣା ମେଡ଼ିସିନ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ ଲୋକଙ୍କ ପାଖରେ ନ ପହଞ୍ଚାଇ ସେସବୁ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଉଛି।